ହକି ବିଶ୍ୱକପ୍ ହେବ ବିଶ୍ୱର ଶ୍ରେଷ୍ଠ, ସଫଳ ଓ ଲୋକପ୍ରିୟ ବିଶ୍ୱକପ୍। ସାରା ବିଶ୍ୱରେ ପୁଣି ଉଦାହରଣ ସୃଷ୍ଟି କରିବ ଓଡ଼ିଶା। ଜୋରଦାର ପ୍ରସ୍ତୁତି କଲେଣି ରାଜ୍ୟ ସରକାର। 2023 ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ହେବ ଆୟୋଜନ। ହକି ବିଶ୍ୱକପ୍କୁ ଆଉ 2 ମାସ ଥିବାବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱକପ୍ ପାଇଁ ବସୁଛି ଘନ ଘନ ବୈଠକ। ସମସ୍ତ ବିଭାଗକୁ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଶୁକ୍ରବାର ମୁଖ୍ୟ ଶାସନ ସଚିବ ଓ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଶ୍ୱକପ୍କୁ କିପରି ସଫଳ ଓ ଲୋକପ୍ରିୟ କରାଯିବ ସେ ନେଇ ଆଲୋଚନା ହୋଇଛି। ସୁରକ୍ଷା, ବୈଷୟିକ, ପ୍ରଦୂଷଣ, ସୌନ୍ଦର୍ଯ୍ୟକରଣ ଆଦି ଦିଗକୁ ଗୁରୁତ୍ୱ ଦିଆଯାଇଛି। 2018 ବିଶ୍ୱକପ୍ ଠାରୁ ମଧ୍ୟ ଅଧିକ ସଫଳ କରିବାକୁ ଯୋଜନା କରାଯାଇଛି। ହକିର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱର ଏବଂ ରାଉରକେଲା ପାଇଁ ସିଟି ଫେଷ୍ଟିଭାଲ ଆୟୋଜନ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି।
ଯେଉଁ 2018 ମସିହାରେ ଆମର ଏଠି ଓଡ଼ିଶା ହୋଷ୍ଟ କଲା, ଗୋଟେ ବିଶ୍ୱସ୍ତରର ଟୁର୍ଣ୍ଣାମେଣ୍ଟ କେମିତି ହୁଏ ସାରା ବିଶ୍ୱକୁ ଦେଖେଇଦେଲା। ଟୁର୍ଣ୍ଣାମେଣ୍ଟ ବା ଇଭେଣ୍ଟସ୍ ଏଣ୍ଟାୟାରଲି ଗଭର୍ଣ୍ଣମେଣ୍ଟ ସପୋର୍ଟ ଏବଂ ଗଭର୍ଣ୍ଣମେଣ୍ଟର ଇନିସିଏଟିଭରେ ହେବା ଗୋଟେ ଅତି ନିଆରା ଘଟଣା। ବର୍ତ୍ତମାନ ଓଡ଼ିଶାରେ ଯେଉଁ ରାଉରକେଲା, ଭୁବନେଶ୍ୱରରେ ହେବାକୁ ଯାଉଛି, ସେଥିପାଇଁ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ହକିର ବାତାବରଣ ଚାରିଆଡ଼େ ସୃଷ୍ଟି ହେଇଛି ଏବଂ ଅଧିକରୁ ଅଧିକ ଲୋକ ଓଡ଼ିଶା ହକି ପାଇଁ ଆକୃଷ୍ଟ ହେଉଛନ୍ତି।
ବିଶ୍ୱ ହକି ଇତିହାସରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଭୁବନେଶ୍ୱର ସାଙ୍ଗକୁ ରାଉରକେଲାରେ ମଧ୍ୟ ହକି ବିଶ୍ୱକପ୍ ଖେଳାଯିବ। ସାରା ବିଶ୍ୱର ବଛା ବଛା ହକି ଟିମ୍ ଓଡ଼ିଶାରେ ଡେରା ପକାଇବେ। ତେବେ ପୁଣି ଥରେ ଓଡ଼ିଶାରେ ହକି ବିଶ୍ୱକପ୍ ଖେଳିବା ପାଇଁ ଉତ୍ସାହିତ ଅଛନ୍ତି ଅନ୍ତର୍ଜାତୀୟ ହକି ତାରକା। ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ କହିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମରେ ହକି ଖେଳିବା ଅନୁଭୂତି ସ୍ୱତନ୍ତ୍ର। ଏଠାରେ ହକିର କ୍ରେଜ୍ ଢେର ଅଧିକ। ଓଡ଼ିଶାରେ ହକି ବିଶ୍ୱକପ୍ ଖେଳିବାକୁ ଆମେ ଅପେକ୍ଷା କରି ରହିଛୁ ବୋଲି କହିଛନ୍ତି।
This is the hockey team के जो हम ऐसा हम ये हमारी गेम है, एक्चुअली ये हमारी गेम है, हम ऐसा खेलते हैं। तो I think hope यही है, उम्मीद यही है कि आने वाले मैचेस में ये मेंटेलिटी, ये प्रेशर ऑन the ball, ये एनर्जी हम मेंटेन रखें और अच्छा करें मैचेस में।
Yeah, of course. Look, any match you play at this level is great for preparation for it. I think our press is also coming along, which is good.
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ କେମିତି ହକି ବିଶ୍ୱକପ୍ ମାଧ୍ୟମରେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଯିବ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।